Hello everyone, welcome back to Adarsha Classes. ଆଜି ଆମେ ଇତିହାସର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର MCQ discussion କରିବା। ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର MCQ discussion ହେଇଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଆଜି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର MCQ discussion କରିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? କେଉଁ ଶକ୍ତି ହେଇଯିବ? ୟାର ସଠିକ୍ ଆନ୍ସର୍ ହେଇଯିବ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଓକେ, ମିତ୍ର ଶକ୍ତି। 2 ନମ୍ବର କୋଶ୍ଚିନ୍ ଯିବା। ଖଲିଫା କେଉଁମାନଙ୍କର ଧର୍ମଗୁରୁ? ଖଲିଫା କେଉଁମାନଙ୍କର ଧର୍ମଗୁରୁ? ଆନ୍ସର୍ ହେଇଯିବ ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫା। 3 ନମ୍ବର କୋଶ୍ଚିନ୍ ଯିବା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? କିଏ ନଥିଲେ? ୟାର ସଠିକ୍ ଆନ୍ସର୍ ହେଇଯିବ ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା। ତାପରେ ଯିବା ଆମେ 4 ନମ୍ବରକୁ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? କିଏ ଏହାକୁ ରଚନା କରିଛନ୍ତି ନା ମହମ୍ମଦ ଅଲି। ହେଲା, ମହମ୍ମଦ ଅଲି କ'ଣ ଯେ ୟାକୁ ରଚନା କରିଛନ୍ତି। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ଦେଇଛି, ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇଥିଲା? କେବେ ଦିଆଯାଇଥିଲା? ୟାର ସଠିକ୍ ଆନ୍ସର୍ ହେଇଯିବ ମୌଲାନା ଆବୁଲ କାଲାମ ଆଜାଦଙ୍କୁ 1992 ମସିହାରେ ଭାରତରତ୍ନ ସମ୍ମାନ ଦିଆଯାଇଥିଲା। ଗାନ୍ଧିଜୀ କେବେ ନିଖିଳ ଭାରତର ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? କେବେ ସଭାପତି ହେଇଥିଲେ? କେବେ ହେଇଥିଲେ? ଆନ୍ସର୍ ହେଇଯିବ 1919 ନଭେମ୍ବରରେ ସେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଇଥିଲେ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। 10 ନମ୍ବର କୋଶ୍ଚିନ୍ ଯିବା। କେବେ ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ? କେବେ କରିଥିଲେ? ସେଇ ସେମ୍ ତାରିଖରେ, ଯେଉଁ ତାରିଖରେ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଇ ତାରିଖରେ ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ। ତେବେ କେବେ କରିଥିଲେ ନା 1920 ଅଗଷ୍ଟ 1 ତାରିଖରେ ମୃତ୍ୟୁବରଣ କରିଥିଲେ। ଓକେ, 13 ନମ୍ବର କୋଶ୍ଚିନ୍ ଯିବା। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେଉଁ ଆଇନ ନାମରେ ଜଣାଶୁଣା? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେଉଁ ଆଇନ ନାମରେ ଜଣାଶୁଣା? କେଉଁ ଆଇନ? ଆନ୍ସର୍ ହେଇଯିବ ଭାରତ ଶାସନ ଆଇନ 1919। ହେଲା, ଭାରତ ଶାସନ ଆଇନ 1919। କେଉଁ ଆଇନ ଅନୁସାରେ ଶିଖ ଓ ଖ୍ରୀଷ୍ଟିଆନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା? କେଉଁ ଆଇନ? ସେଇ ସେମ୍ 1919 ଭାରତ ଶାସନ ଆଇନରେ କ'ଣ ଯେ ଶିଖ ଆଉ ଖ୍ରୀଷ୍ଟିଆନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା। 16 ନମ୍ବର କୋଶ୍ଚିନ୍ ଯିବା। ହଣ୍ଟର କମିଟି କେବେ ଗଠିତ ହେଲା? ହଣ୍ଟର କମିଟି କେବେ ଗଠିତ ହେଲା? କେବେ ହେଇଥିଲା? ୟାର ସଠିକ୍ ଆନ୍ସର୍ ହେଇଯିବ 1919 ଅକ୍ଟୋବର 14ରେ ଗଠିତ ହେଇଥିଲା। କେବେ? 1919 ଅକ୍ଟୋବର 14ରେ। 19 ନମ୍ବର କୋଶ୍ଚିନ୍ ଯିବା। କେଉଁ ଅଧିବେଶନ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହେଇଥିଲା? କେଉଁ ଅଧିବେଶନ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହେଇଥିଲା? କେଉଁ ଅଧିବେଶନ? ଆନ୍ସର୍ ହେଇଯିବ କଲିକତା। 22 ନମ୍ବର କୋଶ୍ଚିନ୍ ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରିଭିୟସ୍ 5 ବର୍ଷର ବୋର୍ଡ଼ କୋଶ୍ଚିନ୍ ସବୁ ଆଭେଲେବଲ୍ କରାଯାଇଛି। ଯଦି କାହାକୁ ଦରକାର, ସେମାନେ ଓଡ଼ିଆ ଷ୍ଟଡି ପ୍ଲସ୍ ଯାଇକି 70 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇକି ଏଇ ଯାକ ପାଇପାରିବ। ଓକେ, ତ ଆମ ଚ୍ୟାନେଲରେ ସବୁଯାକ ସବଜେକ୍ଟର ଚାପ୍ଟର ୱାଇଜ୍ ତୁମର MCQ discussion କରାଯାଉଛି, ତାହା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ଏ ଯେ ଭିଡ଼ିଓ ଯାକୁ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ 10th class board exam 2024 preparation। Search କଲା ପରେ ପ୍ରଥମେ ଯେଉଁ ପ୍ଲେ ଲିଷ୍ଟଟି ଆସିବ, ତାପରେ କ୍ଲିକ୍ କରିକି ସବୁଯାକ ସବଜେକ୍ଟର important MCQ, important long question ସବୁଯାକର video ତୁମମାନେ ଦେଖିପାରିବ। ଓକେ, ଏବେ ଯିବା ଆମେ 22 ନମ୍ବରକୁ। 22 ନମ୍ବର ଭିଡ଼ିଓ, 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତିଲକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହେଇଥିଲା? କେଉଁ ବ୍ୟକ୍ତି ନା ବାଲ ଗଙ୍ଗାଧର ତିଲକ। ହେଲା, ବାଲ ଗଙ୍ଗାଧର ତିଲକ। 1921 ମସିହା ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? 1921 ମସିହା ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ ଅହମ୍ମଦାବାଦଠାରେ ବସିଥିଲା। ହେଲା, ସଠିକ୍ ଆନ୍ସର୍ ହେଇଯିବ ଅହମ୍ମଦାବାଦ। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ଘୋଷଣା କରାଗଲା? ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ଘୋଷଣା କରାଗଲା? କେବେ କରାଗଲା? ଆନ୍ସର୍ ହେଇଯିବ 1922 ଫେବୃଆରୀ, ଇଏ 17 ହେବନି, ଫେବୃଆରୀ 10 ହେବ। ଚୌରି ଚୌରା ଘଟଣା ପରେ କ'ଣ ଯେ ୟାକୁ ସ୍ଥଗିତ ରଖାଗଲା। ଚୌରି ଚୌରା ଘଟଣା କେବେ ହେଇଥିଲା ନା 1919, 1922 ଫେବୃଆରୀ 6ରେ ହେଇଥିଲା। ହେଲା, ତାପରେ 10ରେ କ'ଣ ଯେ ଏଇ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। 29 ନମ୍ବର କୋଶ୍ଚିନ୍ ଯିବା। କେଉଁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କିଏ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ହେଲା, ସୁଭାଷ ଚନ୍ଦ୍ର ବୋଷ କ'ଣ ଯେ ଅସହଯୋଗ ଆନ୍ଦୋଳନର ସ୍ଥଗିତକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। 30 ନମ୍ବର କୋଶ୍ଚିନ୍ ଯିବା। କେବେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ 1922 ମସିହାରେ। ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। କେବେ? 1922 ମସିହାରେ। କେଉଁ ଘଟଣାରୁ ଭାରତର ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? କେଉଁ ଘଟଣାରୁ ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବାରୁ। ହେଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବାରୁ ଭାରତର କ'ଣ ଯେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 34 ନମ୍ବର କୋଶ୍ଚିନ୍ କହିଛି, କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା? କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା? କେବେ ହେଇଥିଲା? ୟାର ସଠିକ୍ ଆନ୍ସର୍ ହେଇଯିବ 1921 ମାର୍ଚ୍ଚ ମାସରେ ହେଇଥିଲା। ତ ପ୍ରଥମ ସମ୍ପାଦକ କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ ନା ଭାଗୀରଥୀ ମହାପାତ୍ର। ହେଲା, ତ ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ନିଜେ। ହେଲା, କଂଗ୍ରେସ କମିଟି କିଏ ଗଠନ କରିଥିଲେ ନା ଗୋପବନ୍ଧୁ ଦାସ ଗଠନ କରିଥିଲେ। ତାର ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଓକେ, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେବେ ଆସିଥିଲେ ନା 1921 ମସିହାରେ ଆସିଥିଲେ। କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁରର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? କେଉଁ ବ୍ୟକ୍ତିଙ୍କ ଦ୍ୱାରା? ଆନ୍ସର୍ ହେଇଯିବ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି। ନିମ୍ନଲିଖିତ କେଉଁ ବ୍ୟକ୍ତି ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କେଉଁ ବ୍ୟକ୍ତି କରିଥିଲେ ନା ନିତ୍ୟାନନ୍ଦ କାନୁନଗୋ କରିଥିଲେ। ନିତ୍ୟାନନ୍ଦ କାନୁନଗୋ। ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେବେ କରିଥିଲେ? ଆନ୍ସର୍ ହେଇଯିବ 1919ରେ। ଅପସନ୍ ଦେଇନି, ଆନ୍ସର୍ ହେଇଯିବ 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 47 ନମ୍ବର କୋଶ୍ଚିନ୍ ଯିବା। ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କଟକଠାରେ ସ୍ଥାପିତ ହୋଇଥିଲା। କେଉଁଠାରେ? କଟକଠାରେ। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ? କଟକଠାରେ। ଓକେ, କଟକ। କଟକରେ ସ୍ୱରାଜ ସେବକ ସଂଘ କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା? କଟକରେ ସ୍ୱରାଜ ସେବକ ସଂଘ କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା ନା ଛାତ୍ରମାନଙ୍କ ଦ୍ୱାରା। ଛାତ୍ରମାନଙ୍କ ଦ୍ୱାରା। ଚୌକିଦାରୀ କରର ବିରୋଧ କରି କେଉଁଠାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଚୌକିଦାରୀ କରର ବିରୋଧ କରିକି କେଉଁଠାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠାରେ ହେଇଥିଲା? ଆନ୍ସର୍ ହେଇଯିବ କୁଜଙ୍ଗଠାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓଡ଼ିଶାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା? ଏ ଦୁଇଟା ତୁମର ୟା ପର ପାଠର ହେଲା, ଏ ପାଠ ନୁହେଁ, ଏ ପର ପାଠର। ତଥାପି ଆନ୍ସର୍ ଦେଖିଦେବା। କେବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା? କେବେ ଘଟିଥିଲା? ଆନ୍ସର୍ ହେଇଯିବ 1934 ଏପ୍ରିଲରେ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? କେବେଠାରୁ କରିଥିଲେ ନା 1932 ସେପ୍ଟେମ୍ବର 20 ତାରିଖରୁ ଅନଶନ ଆରମ୍ଭ କରିଥିଲେ। ଓକେ, ତ ଇଏ ଥିଲା ତୁମର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠର ଇମ୍ପୋର୍ଟାଣ୍ଟ MCQ, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ପ୍ରତ୍ୟେକ ସବଜେକ୍ଟର important MCQ, important subjective question, okay, Odia ଇଂଲିଶର important ଏସେ, ସବୁକିଛିର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବେ, ଚ୍ୟାନେଲକୁ ଯିବ, ପ୍ଲେ ଲିଷ୍ଟରେ ସର୍ଚ୍ଚ କରିବ 10th class board exam 2024 preparation playlist। Search କଲା ପରେ ପ୍ରଥମେ ଯେଉଁ ପ୍ଲେ ଲିଷ୍ଟଟି ଆସିବ, ତାକୁ ଓପେନ୍ କରିଦେବ। ଓପେନ୍ କଲେ ସେଇଟାରେ ତୁମେମାନେ ଏଇ ସବୁଯାକ ଭିଡ଼ିଓ ପାଇପାରିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।